ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକୁ। ଆଜି ଦଶହରାରେ ସମସ୍ତଙ୍କୁ ବହୁତ ବହୁତ ସାରା ଅଭିନନ୍ଦନ। ଆଉ ଆଜି ତ ଦୁଇ ଜଣଙ୍କର, ମାନେ ଶିବ ଆଉ ଶକ୍ତି ଦୁଇ ଜଣ ଯାକର ଆଜି ଦିନ। ତ ମା ଶକ୍ତିଙ୍କ, ମା ଦୁର୍ଗାଙ୍କ କୃପାରୁ ସମସ୍ତଙ୍କୁ ବହୁତ ସାରା, ଯେଉଁ ମା ଯେମିତି ଶକ୍ତିର ରୂପ, ମା ଶକ୍ତି ସମସ୍ତଙ୍କୁ ଶକ୍ତି ମିଳୁ, ଶକ୍ତି ଦିଅନ୍ତୁ ମା, ଯେମିତିକି ଏ ଯେଉଁ କରୋନା ମହାମାରୀ ଚାଲିଛି ସେ ରୋଗକୁ ଲଢ଼ିବା ପାଇଁ। ଆଉ ତ ଭୋଳାଶଙ୍କର ସିଏ, ଆଜି ତ ସୋମନାଥ ବ୍ରତ ମଧ୍ୟ। ତ ଭୋଳାଶଙ୍କର ସିଏ, ଭୋଳାଶଙ୍କର ମାନେ ସିଏ ତ ପୂଜା କରନ୍ତି ନିରୋଗୀ ହେବା ପାଇଁ, ସମସ୍ତଙ୍କୁ ନିରୋଗ ରଖନ୍ତୁ ସିଏ, ତ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ତ ଆଜି ମାନେ ସରିଲା ସକାଳର ପୂଜା, ଘର ପୂଜା, ଯେମିତି ନର୍ମାଲ ପୂଜା ସବୁ ସରିଲା। ଆଉ ତାପରେ ଆଜି ବାକି ଘର ଯେମିତି ହେବ ଗାଡ଼ି ପୂଜା ଏସବୁ ଦଶହରା। ତ କେହି ନା ବ୍ରାହ୍ମଣ ତ ଆଜି କହିଥିଲି ଜଣଙ୍କୁ, ତ ସିଏ ତାଙ୍କର ଏମିତି ପ୍ରୋବ୍ଲେମ୍ ହେଲା ତ ଆସିପାରିବେନି ପୂଜା, ନହେଲେ ପୂଜା କରିଥାନ୍ତେ ସିଏ। ମାନେ ସୋମନାଥ ବ୍ରତଟା ହେଇପାରିଲାନି, ତ ମୁଁ ଘରେ ମୁଁ ହିଁ କରିବି। ଆଉ ହଜବେଣ୍ଡ ତାଙ୍କର ଗାଡ଼ି ପୂଜା କରିବେ। ଆଉ ପିଠା ଏସବୁ ଯାହା ହେବ ପୂଜାପୂଜି ପାଇଁ, ଯାହା ସବୁ ଫୁଲ ଦରକାର ସବୁ ଆଣିକି ରଖିଦେଇଛି। କ'ଣ କ'ଣ ଫୁଲ ମିଳିଲା ଦେଖେଇ ଦେଉଛି। ମନ୍ଦାର ଫୁଲ ଗୋଟେ, କନିଆର ଫୁଲ ଆଉ କନିଆର ଫଳ, ସୋମନାଥ ବ୍ରତ ପାଇଁ ଯାହା ଦରକାର। ଆଉ ଗୋଟେ ମିଳିଲା କ'ଣ, ଇଏ ଫୁଲ, କ'ଣ କହିଲେ, ଅପରାଜିତା ଫୁଲ। ଆଉ ତ ଟଗର ଫୁଲ ତ ଅଛି। ଆଉ କ'ଣ କହିଲେ, ଆଉ ଗୋଟେ ଅରଖ ଫୁଲ। ଏତିକି ଫୁଲ ମିଳିଲା। ଆଉ ଏତିକି ହିଁ ଫୁଲ ଅଛି। ଆଉ ବାକି 1, 2, 3, 4, 5, 5 ପ୍ରକାର ଫୁଲ, 10 ପ୍ରକାର ଫୁଲ କହୁଛନ୍ତି, 5 ପ୍ରକାର ଫୁଲ। ଆଉ ସେ ଫୁଲ ଅଛି, ମାନେ କ'ଣ କହିଲେ, ଗେଣ୍ଡୁ ଫୁଲ ଏସବୁ ଅଛି। ଆଉ ଯଦି ଦେବି ଦେବି, କିନ୍ତୁ ଏତିକି ପୁରା ଫ୍ରେଶ୍ ଫୁଲ ମିଳିଲା, ଏତିକି ଦେଇଦେବି। ଆଉ ଦୁଦୁରା ଫୁଲ ତାଙ୍କର ମେନ୍, ଦୁଦୁରା ଫଳ, ଦୁଦୁରା ଫୁଲ ମୋତେ ମିଳିଲାନି କେଉଁଠି। ଆଉ ହଁ, କଖାରୁ ଫୁଲ ଗୋଟେ ଅଛି, କଖାରୁ ଫୁଲଟା ଆଣିଛି, ସିଏ ରଖିଛି, ତାକୁ ଅଳ୍ପ ଟିକେ ମଉଳି ଆସିଲାଣି, ତାକୁ ପୂଜା କରିବି, ପୂଜା ହେବ। ଆଉ ବାକି ଆମ ଯେଉଁ ପିଠା ହେବ, ପିଠାଟା ପୂଜା ହେବ। ହଁ, ଚାଲନ୍ତୁ, ଆଜିର ପୁରା ବିଜି ପୁରା ଆଜି ଦିନଟି ସାରା କାମ। କହୁଛନ୍ତି ଦଶହରା ସନ୍ଧ୍ୟା 6ଟା ନା ଏମିତି ଯାଇ କ'ଣ ଅଛି, ସନ୍ଧ୍ୟା ଯାଇ ହିଁ ଅଛି ଦଶହରା। ନହେଲେ ଦଶହରା ତ ରାତି ପୂଜା ହୁଏ। ଆଉ ସେସବୁ ତ ସେତିକି ଭିତରେ ପୂଜା ସାରିବି, ସବୁ କାମ ସାରିକି ବର୍ତ୍ତମାନ ଗାଧେଇକି ମୁଣ୍ଡ ଧୋଇକିରି ପୂଜା ହେଲା, ପୁଣି ରୋଷେଇବାସ କରିବି। ଆଉ ରନ୍ଧାବଢ଼ା ସରିଲେ ପୁଣି ଆଉ ଥରେ ଗାଧେଇବି, ଯେମିତି ମାନେ ଦାନ୍ତ କାଠି, ଆମ୍ବ ଦାନ୍ତ କାଠି ଆଉ ଗାଧେଇ ହଳଦୀ ଲଗେଇ ଏମିତି ଗାଧେଇବି। ପୁଣି ଆଉ ଥରେ ପିଠା ହେବ ତାଙ୍କ ପାଇଁ, ମାନେ ଶିବଙ୍କ ପାଇଁ ଯେଉଁ ସୋମନାଥ ବ୍ରତ ପାଇଁ ପିଠା କରିବି। ପିଠା କଲା ପରେ ଆଉ ଥରେ ପୁଣି ପୂଜା ହେବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣ ସମସ୍ତଙ୍କୁ ଦଶହରାର ପୁଣି ଥରେ ବହୁତ ସାରା ଅଭିନନ୍ଦନ।
ଏଠି ନା ଘରେ ଯେଉଁ ମାନେ ଦୁର୍ଗା ମାଧବଙ୍କ ପୂଜା ହୁଏ ନା, ତ ସେଇ ପୂଜା ପାଇଁ ଭଲରେ ରୋଷେଇ ହେଇଥିଲା ବିନା ପିଆଜ ରସୁଣରେ। ଖେଚୁଡ଼ି, ମୁଗ ଡାଲି ଆଉ ଘାଣ୍ଟ ତରକାରୀ। ଆଉ କିଛି ଆଉ କରିପାରିନି। ତ ସେଇଟା ମୁଁ ଭଗବାନଙ୍କ ପାଇଁ ଭୋଗ କରିବା ପାଇଁ ବାଢ଼ି ଦେଉଛି ଭୋଗଟା। ମାନେ ଆଉ ଯେଉଁ ଯେମିତି ଥାଏ ନା, ମାନେ ଘରମାନଙ୍କରେ ପୂଜା ଥାଏ, ମାନେ ଜହ୍ନି ବୋଦା ପଡ଼େ, ଆଉ ବାକି ଯେଉଁ ଘରର ଯାହା ବହିପତ୍ର ପିଲାମାନଙ୍କର ଏସବୁ ଏମିତି ଛୁରୀ ଏସବୁ ଏମିତି ପୂଜା ହୁଏ। ଯାହା ଇଲେକ୍ଟ୍ରୋନିକ୍ ଜିନିଷ ଯେସବୁ ଅଛି, ଯେମିତି ଟିଭି, ଫ୍ରିଜ୍, ୱାସିଂ ମେସିନ୍, ଏସବୁ ବି ସବୁ ବି ପୂଜା ହୁଏ। ତ ଏଠି ଦୁର୍ଗା ମାଧବଙ୍କ ଫଟୋ ନାହିଁ, ତ ମୁଁ ମାନେ ସତ୍ୟନାରାୟଣଙ୍କର ତ ଫଟୋ ଥିଲା ଘରେ, ଆଉ ଦୁର୍ଗାଙ୍କର ଫଟୋ ବି ଅଛି, ତାଙ୍କ ଦୁଇ ଜଣ ଏମିତି ମିଶେଇ ରଖି ପୂଜା କରିଦେଉଛି। ପୂଜା କରିକି, ମାନେ ପୂଜା ମୁଁ କରିବିନି, ହଜବେଣ୍ଡ ହିଁ ପୂଜା କରିବେ, ମୁଁ ସବୁ ମାନେ ଯୋଗାଡ଼ କରିଦେଉଛି। ପୂଜା ସରିଲେ ଆଉ ବାକି ଗାଡ଼ି ପୂଜା ହେବ।
କି ଦୁଇଟା ଲେଖା ଚାରିଟା ରଖ, ସମାନ ରଖ, ଯେମିତି ଆଙ୍କର ଦୁଇ ଜଣଙ୍କର ଦୁଇଟା ରଖ।
ଆଙ୍କର ହବ କି?
ନହେଲେ ବି ଗୋଟେ, ନାଇଁ ନାଇଁ, ମାମାର ହବ ନା। ଆରେ ଗୋଟେ ଚକୁଡ଼ିଆର, ଗୋଟେ ଚକୁଡ଼ିଆର ହେଲା। ସାଇକେଲ ବି ଚକଡ଼ା ହଉଛି। ସବୁ ଯାକ ସେଇଠି ରଖିଦବ। ପ୍ରେସ୍ କର, ପ୍ରେସ୍ କର। ସେ ଗୁଡ଼ି ଗୁଡ଼ି ଦିଅ ତାକୁ, ଦିଅ, ସେ କରିବ। କମନ୍ କମନ୍, ସାଇକେଲ କରୁଛି। କମନ୍ କମନ୍, हो गया। ସିଏ କରିବ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ। ହଁ, ହେଇଗଲା, ହଁ, ହେଇଗଲା। ଦେଖ, ନ ହେଇଯିବ କୁଆଡ଼େ ହବ ବାଧ୍ୟ। ଯାଅ ତୁ, ଆଉ ବାକି ତାର ସବୁ।
ମାନେ ଘର ପୂଜା ଆଉ ଗାଡ଼ି ପୂଜା ସବୁ ସରିଲା, ରୋଷେଇବାସ ସବୁ ତ ହେଇଯାଇଛି। ତ ପୁଣି ଯେହେତୁ ମାନେ ଭାତ ଏସବୁ ରୋଷେଇ ହେଇଛି, ତ ଅଇଁଠା ସେଇଟା ତ ପୁଣି ଆଉ ଥରେ ଚୁଲି ସବୁ ପୁଣି ପୋଛିବି। ପୋଛାପୋଛି ସବୁ କଲା ପରେ ମାନେ ତାପରେ ଯାଇକି ଯେଉଁ ପିଠାଟା ତିଆରି କରିବି।
ସରିଲା ସବୁ, 11:30 ହେଲାଣି। ବର୍ତ୍ତମାନ ଯାଉଛି ଗାଧେଇବି। ଗାଧେଇଲେ ମେନ୍ ପିଠାରେ ହିଁ ଟାଇମ୍ ଲାଗିବ। ପୂଜାପୂଜି ସରିଲା, ସେମାନେ ସେମାନଙ୍କର ଖାଇବେ, ରୋଷେଇ ତ କରିଦେଇଛି। ଆଉ ବାକି ଆମ୍ବ ଦାନ୍ତ କାଠି ଘଷିବି ଏବେ, ହଳଦୀ ଲଗେଇକି ମୁଣ୍ଡ ଧୋଇ ଗାଧେଇବି। ତାପରେ ଶାଢ଼ୀଟା ମାନେ ନୂଆ ଶାଢ଼ୀ ତ ପଛେ ପୂଜା କଲାବେଳକୁ ନୂଆ ଶାଢ଼ୀଟା ପିନ୍ଧିବି। ଆଉ ଏବେ ଆଉ ଗୋଟେ ଶାଢ଼ୀରେ ତାକୁ ସଫା କରିକିରି ଅଲଗା କରି ଭଲରେ ରଖିଦେଇଛି। ଆଉ ସେଇଟା ପିନ୍ଧିକିରି ମାନେ ପିଠାଟା କରିଦେବି ଆଗ, କାରଣ ପୁରା ଝାଳ ଗରମ ହେବ। ପିଠାଟା ପୂଜା କରିଦେଇ, ପୂଜା ସରି, ପିଠା କରିସାରିବି। କରିସାରିଲା ପରେ ନୂଆ ପିନ୍ଧିକି ପୂଜା 4ଟା ବେଳୁ ଭାବୁଛି, 4ଟା ବେଳୁ ପୂଜା କରିଦେବି, ପୂଜା ଆରମ୍ଭ କରିଦେବି। କେତେ ସମୟରେ କରିବ କୁହ? କେତେ ସମୟରେ କରିବ? ଅଧଘଣ୍ଟା ଲାଗିବ 2ଟା ଫାଳକୁ?
ଗୋଟେ ଫାଳକୁ 15 ମିନିଟ୍ ଲାଗିବ ନା?
ହଉ।
ସୁଜିର ଖଜାଟା ଯେଉଁ ତିଆରି ହେବ ନା ରାଉଣ୍ଡ ସେପ୍ର, ସେଥିପାଇଁ ମାନେ ସୁଜିର ଯେଉଁ ଜନ୍ତୁଣି କହନ୍ତି ନା, ସେଇଟା ମାନେ ତିଆରି କରିଦେଲି। ଚିନି ପାଣି ଗରମ ହେଲା ପରେ ସୁଜି ଯେମିତି ପକାଇ ଘଣ୍ଟା ଯାଏ, ତ ତାକୁ ଅଳ୍ପ ଟିକେ ଘିଅ ଗୋଳେଇ ରଖିଦେବି। ରଖିଲା ପରେ ସେ ଥଣ୍ଡା ହେଇଯିବ। ଥଣ୍ଡା ହେଇସାରିଲା ପରେ ତାକୁ ଚକଟା ଚକଟି କରିବି। କଲା ପରେ ତାକୁ ଏମିତି ନଡ଼ିଆ ପୁର ଦେଇକି ତାର ପିଠାଟା ହେବ ସେଇଟା। ଆଉ ମାନେ ଏଠି ନଡ଼ିଆ ପୁରକୁ ମଧ୍ୟ ଭାଜିଦେଲି, ଚିନି ପକାଇ ଭାଜିଦେଲି। ଭାଜିଦେଲା ପରେ ସେଥିରେ ଅଳ୍ପ ଗୋଲମରିଚ ଆଉ ଅଳେଇଚ ପାଉଡ଼ର ଦେଇକି ତାକୁ ଭାଜି ଅଳ୍ପ ଭାଜି ହେଇ ଆସିଲା, ତ ବର୍ତ୍ତମାନ ବାହାର କରିଦେବି, ଥଣ୍ଡା କରିଦେବି। ଥଣ୍ଡା ହେଲା ପରେ ସିଏ ବି ସେପଟେ ବି ଜନ୍ତୁଣି ବି ଥଣ୍ଡା ହେଇ ଆସିଲାଣି, ସୁଜିର ଯେଉଁ ଜନ୍ତୁଣିଟା ସେଇଟା ବି। ତାପରେ ପିଠାଟା ଆରମ୍ଭ କରିବି।
ପିଠା, କାକରା ପିଠା କଲେ ମେନଲି କାକରା ପିଠା ହେଲା, ଦୋ ପିଠା ହେଉଛି ହଉ ନା, ବାପା ତ ଟୋଟାଲି କରିନଥିଲି, ଶାଶୁଘରେ ବି କରିନି କେବେ, କାରଣ ବେଶୀ ପୂଜାରେ ମୁଁ ରହିନି। ତ ଏଇ ଯେଉଁ କାକରା ଏମିତି ଗଢ଼ିବା କଥା ନା, ପୂଜା ହେଲେ ବାପା ଘରେ ବାପା ଆମର ପିଠା କରି, ଜେଜେବାପା ପିଠା କରି, ତ ବାପା ଏମିତି ଗଢ଼ିଥିବ, ମୁଁ ଦେଖି ଦେଖି ସେମାନେ ସେସବୁ ମାନେ ଯେଉଁ କଣ ଆଲୋଚନା କରି କରିକିରି ସବୁ ଧୀରେ ଧୀରେ ହେଲା। କେବେ କେବେ ଫାଟି ଯାଉଛି ମଧ୍ୟ, ହଉନି। ଆଜି ଖାଲି ଇଏ ହେବ, ମାନେ କାକରା ହେବନି, ମୋଦକ ହେବ। ଯେଉଁ ମୋଦକ କୁହନ୍ତି ରାଉଣ୍ଡ ସେପ୍ର, ସେଇଟା ହିଁ ପୂଜା ହେବ। କାକରା ନାହିଁ ଶାଶୁଘରେ ପୂଜା କରିବାର, ତ ସେଇଟା ମୁଁ ଏବେ କରିଦେଉଛି।
ଏଠି ନା ଠାକୁରଙ୍କୁ ହଲ୍ରେ ହିଁ ବସେଇବି। ଯେଉଁ ସୋମନାଥ ବ୍ରତ ପାଇଁ ଶିବଙ୍କର ଯେଉଁ ବାଲୁକା ଲିଙ୍ଗ ହେଇ ପୂଜା ହେବ, ତ ସେଇଟାକୁ ମାନେ ହଲ୍ରେ ତ ମୁଁ ସବୁ ଆଗରୁ ପୋଛାପୋଛି କରିଦେଇଥିଲି, କିନ୍ତୁ ସେଇ ଟାଇମ୍ରେ ପୁଣି ସବୁ ଚାଲିକି ରହିଛନ୍ତି, ପୁଣି ତଳଟା ପୋଛିଦେଲି। ଏଇଟା ମାର୍ବଲର ଗୋଟେ ଖଣ୍ଡ ଥିଲା, ସେଇ ଖଣ୍ଡଟା ଆଣି ତାକୁ ରଖିଛି, ତା ଉପରେ ଠାକୁରଙ୍କୁ ବସେଇବି। ଆଉ ଝୋଟି ଚିତା ଏମିତି ସବୁ ପକାଇ ଦେଇଛି ତା ଟିକେ, ତାପରେ ହିଁ ବାଲୁକା ଲିଙ୍ଗ ସ୍ଥାପନ ହେବେ। ଏଠି ବୃନ୍ଦାବତୀଙ୍କୁ ଆଣି ରଖିଛି। କୁହନ୍ତି ବାହାର ଜାଗାରେ ଯଦି କିଛି ଭୁଲ ଭାଲ ରହିଲା, ନୀତି ନିୟମ ଅନୁସାରେ ପୂଜା ହେଇପାରିଲାନି, ତାହେଲେ ବୃନ୍ଦାବତୀଙ୍କୁ ପାଖରେ ରଖି ଯଦି ପୂଜା କଲେ ନା ସବୁ ଦୋଷ କ୍ଷମା ହେବ। ତ ସେଇଥିପାଇଁ ମୁଁ ବୃନ୍ଦାବତୀଙ୍କୁ ପାଖରେ ରଖିଛି। ଏଠି ପୂଜା ପାଇଁ ଯାହା ଦରକାର ନା ସବୁ, ମାନେ ଫୁଲ, ସ୍ୱର୍ଣ୍ଣ ଚମ୍ପାଟା ଫୁଲଟା ବି ଗୋଟେ ଥିଲା, ମୁଁ ସେଇଟା ଦେଖେଇ ନଥିଲି ଆପଣମାନଙ୍କୁ। ଆଉ ବସ୍ତ୍ର, ଗୋଟେ ବସ୍ତ୍ର ବି ଦିଆହେବ। ଏଠି 10ଟା ଦୁବ ଆଉ 10ଟା ଚାଉଳ ଗଣିକି ରଖୁଛି, ଯେଉଁଟାକି ବ୍ରତ ହେବ, ମାନେ ଯେଉଁ ଦଶଖିଅ ସୂତାରେ ଗୋଟେ ବ୍ରତ ହେବ, ସେଇଟାରେ ମାନେ ବନ୍ଧା ହେବ ସେଇଟା। ତ ସେଇଟା ମୁଁ ଗଣି ଗଣି 10ଟା ଚାଉଳ ବି ରଖିଦେଲି।
ତାପରେ ନା ଏଠି ମାନେ କ'ଣ କହିଲେ ନା, ଏଠି ସୂତାଟା ନେଉଛି, ମାନେ ବ୍ରତ ସୂତା ତ ନାହିଁ, ନର୍ମାଲ୍ ଯେଉଁ ସୂତା ଆସେ ନା, ସେଇ ସୂତାଟା ଅଛି। ତ ସେଇ ସୂତାରେ ମୁଁ 10ଟା କେର ଯେଉଁ ମାନେ 10 କେରରେ 10, ସରି, 10 ଖିଅରେ ଯେଉଁ ବ୍ରତଟା ହେବ, ସେଇଟା ମୁଁ ରେଡ଼ି କରିଦେଲି। ଦୀପ, ଧୂପ, ବାକି ତାଙ୍କର ଫୁଲ, ଫଳ ଏସବୁ ରେଡ଼ି ହେଇଗଲା। ହଁ, କଖାରୁ ଫୁଲଟା ବାହାର କରିନଥିଲି, ଦେଖନ୍ତୁ ପୁରା ମଉଳି ଯାଇଛି। କଖାରୁ ଫୁଲଟା ବି ରଖିଦେଲି। କଖାରୁ ପତ୍ରଟା ବି ବ୍ରତ ବାନ୍ଧିବା ପାଇଁ ତାକୁ ବି ସାଇଡ଼୍ କରି ରଖିଦେଲି। ଆଉ କ୍ଷୀର ଚାଉଳ ସେପଟେ ରଖା ହେଇଯାଇଛି। ଆଉ ଏଇଟାକୁ ମାନେ ପଞ୍ଚାମୃତଟା ରେଡ଼ି କରୁଛି। ସବୁ ମାନେ ଯେଉଁ ବି ପୂଜା ହେଉ, ପଞ୍ଚାମୃତଟା ମେନ୍। କ୍ଷୀର, ଦହି, ଘିଅ, ମହୁ, ଗୁଡ଼ ଏସବୁ ପକେଇ ଯେଉଁ ପଞ୍ଚାମୃତଟା ହୁଏ, ତାହା ସବୁ ରେଡ଼ି ମାନେ ରେଡ଼ି କରିଦେଲି। ଆଉ କୁମ୍ଭ ଢାଳ ବି ସିଏ ବି ଗୋଟେ ମାନେ ସଜାଯିବ, ସେଇଟା ବି ରଖିଦେଇଛି ସାଇଜ୍ରେ। ଆଉ ଏଠି ଦେଖନ୍ତୁ, ଯେଉଁ ସୁଜିର ଖଜାଟା ତିଆରି କଲି ନା, ଯେଉଁ ମୁଦକ କହନ୍ତି ନା ମୋଦକ କହନ୍ତି, ସେଇଟା ବୋଉ ମୋର କ'ଣ କହେ ମନେ ନାହିଁ ଠିକ୍ରେ। ତ ସେଇଟା 21ଟା ପୂଜା ହୁଏ, ତ ସେଇଟା ମୁଁ ଗଣିକି ରଖିଦେଲି ସେଇଟା ପୂଜା କରିବା ପାଇଁ। ଆଉ ଏପଟେ ନା ଯେଉଁ ମାନେ ବାଲୁକା ଲିଙ୍ଗ ବସିବେ ନା, ତ ସେଇ ବାଲୁକା ଲିଙ୍ଗକୁ ହଜବେଣ୍ଡ ବସଉଛନ୍ତି। ମୁଁ ଆମେମାନେ ସ୍ତ୍ରୀ ଲୋକ ତ ଛୁଇଁବୁନି, ତ ସିଏ ହିଁ ବସେଇବେ। ବ୍ରାହ୍ମଣ ଆସିଥିଲେ ବ୍ରାହ୍ମଣ ହିଁ ବସେଇଥାନ୍ତେ, ପୂଜା କରିଥାନ୍ତେ। ତ ସିଏ ହିଁ ବସେଇବେ, ମାନେ ବସେଇବେ। ତ ତାଙ୍କୁ ସୁମରଣ କରି ସୋମନାଥଙ୍କୁ ବାଲୁକା ଲିଙ୍ଗ ହଜବେଣ୍ଡ ସ୍ଥାପନ କରୁଛନ୍ତି। ସ୍ଥାପନ କଲା ପରେ ଯାହା ଯେତିକି ଯାହା ବି ସବୁ ଯୋଗାଡ଼ କରି ମୁଁ ରଖିଥିଲି ନା, ସେସବୁ ରଖିଦେଲି। ମାନେ ପିଠା, ଫଳ ଆଉ କାକୁଡ଼ି, କୁମ୍ଭ ଡାଳଟା ଏଠି ମୁଁ ସଜଉଛି। ହଁ, ଆଉ ଗୋଟେ ମାନେ ଭୁଲି ଯାଇଥିଲି ଗୋଟେ କଥାଟା, କୁମ୍ଭ ଡାଳଟା ଖାଲି ରଖାହେବନି, ତା ତଳେ ଧାନ ନହେଲେ ଚାଉଳ, ଧାନ ତ ନ ମିଳିଲାନି ମୋତେ, ଚାଉଳ ରଖିବା କଥା, ସେଇଟା ମୁଁ ଭୁଲି ଯାଇଥିଲି। ଆଉ ବ୍ରତାବଳୀ ବହି, ସୋମନାଥ ବ୍ରତ, ଆଉ କାକୁଡ଼ି ଏଇଟା ରଖିଛି, ବ୍ରତଟା ବନ୍ଧାଯିବ ସେଥିରେ, ବ୍ରତଟା ବନ୍ଧାଯିବ ସେଥିରେ। ଆଉ ରଖି ସବୁ ରଖିଦେଲି। ତ ସିଏ ବାଲୁକାଲିଙ୍ଗ ସ୍ଥାପନ କଲା ପରେ ପୂଜାଟା ଆରମ୍ଭ ହେବ। ଟାଇମ୍ ଦେଖନ୍ତୁ ପୁରା 3:30 ହେଇଛି, 3:30ରୁ ମୋର ପୂଜା ଷ୍ଟାର୍ଟ ହେଲା। ଆଉ ଭଗବାନଙ୍କୁ ସ୍ମରଣ କରି ମାନେ ବ୍ରତ ଆରମ୍ଭ କରୁଛି, ପୂଜାଟା ଆରମ୍ଭ କରୁଛି। ଯାହା ଦୋଷାଦୋଷ ସିଏ କ୍ଷମା କରିବେ। ଏଠି ଦେଖନ୍ତୁ, ଯେଉଁ 10 ଖିଅ ସୂତାରେ ଯେଉଁ ମୁଁ ବ୍ରତଟା କରିଥିଲି ନା, ସେଇଠି ଶିବଙ୍କର 10ଟା ନାଁ ଧରିକି, ତାଙ୍କର 10 ପ୍ରକାର ନାଁ ଅଛି, ସେ ନାଁରେ 10ଟା ଗଣ୍ଠି ମୁଁ ପକାଉଛି। 10ଟା ଗଣ୍ଠି ପଡ଼ିବ। 10ଟା ଗଣ୍ଠି ପଡ଼ିଲା ପରେ ଯେଉଁ କଖାରୁ ପତ୍ର ରଖିଥିଲି ନା, ସେ କଖାରୁ ପତ୍ରରେ 10ଟା ଦୁବ, 10ଟା ଚାଉଳ ଦେଇକି ତାକୁ ଏମିତି ମୋଡ଼ିକି ତାକୁ ଯେଉଁ 10ଟା ନାଁ ଗଣ୍ଠି ପଡ଼ିଥିଲା ସେଇଟାରେ ଇଏ ବାନ୍ଧିଦେଲି ସେଥିରେ। ଏଠି ବାଲୁକା ଲିଙ୍ଗ ସ୍ଥାପନ କରିଦେଲେ। ଗୁଆ ଅଛି, ଗୁଆ ତାଙ୍କୁ ସ୍ମରଣ କରି ବସା ହେଲା ଗୁଆ। ଗୁଆରେ ଚନ୍ଦନ ହଳ ସରି ଚନ୍ଦନ ସିନ୍ଦୁର ଲଗାଗଲା। ଆଉ ଯେତେ ପ୍ରକାର ଫୁଲ ରଖିଥିଲି ନା, ସେସବୁ ଫୁଲକୁ ରଖିଦେଲେ। ରଖିଲା ପରେ ତାକୁ ତାଙ୍କର ଯେଉଁ ବସ୍ତ୍ର ବସ୍ତ୍ର ବି ରଖା ହେଇଗଲା। ତାପରେ ତାଙ୍କୁ ସ୍ମରଣ କରାହେବ। ସ୍ମରଣ କରିକି ତାପରେ ତାଙ୍କର ପୂଜା ଆରମ୍ଭ ହେବ।
ପୂଜା ତାଙ୍କୁ ସାଇଡ଼୍ ରଖିଦିଅ। ମାଚିସଟା କରାଗଲା, ଦୀପଟା ଲଗା। ସେଇଟା ତା ଉପରେ ଲାଗିଥିବ।
ସୋମନାଥ ବ୍ରତ କଥା। ଏକ ଦିନରେ କୈଳାସ ଶିଖରେ ଈଶ୍ୱର ପାର୍ବତୀଙ୍କୁ ସଙ୍ଗରେ ଘେନି ଆନନ୍ଦରେ ବିହାର କରୁଛନ୍ତି। ସେଠାରେ 33 କୋଟି ଦେବତା ବସିଛନ୍ତି। ଏମନ୍ତ ସମୟରେ ପାର୍ବତୀ ପଚାରିଲେ, ହେ ସ୍ୱାମୀ, କେଉଁ ବ୍ରତ କଲେ ତୁମ ମନରେ ସନ୍ତୋଷ ହୁଏ, ମୋତେ କହିବା ହୁଅନ୍ତୁ, ମୁଁ ସେ ବ୍ରତ କରିବି। ଏହା ଶୁଣି ଈଶ୍ୱର ହସି ହସି କହିଲେ, ଭୋ ଦେବୀ ପାର୍ବତୀ, କହୁଅଛି ଶୁଣ। ଆମର ସୋମନାଥ ବ୍ରତ ବୋଲି ଗୋଟିଏ ପ୍ରଧାନ ବ୍ରତ ଅଛି, ତୁମେ ସେ ବ୍ରତ କର। ପାର୍ବତୀ ପଚାରିଲେ, ସେ ବ୍ରତ କଲେ କି ଫଳ ହୁଏ? ହେ ପ୍ରିୟ, କହୁଅଛି ଶୁଣ। ପୂର୍ବ କାଳରେ ବ୍ରତ କଲେ ଧନ ଧାନ୍ୟ ପୁତ୍ର ପୁତ୍ରୀ ଧରି ଘର କରନ୍ତି, ଅନ୍ତେ ସଦଗତି ଲାଭନ୍ତି। ଆହେ ସୁଜ୍ଞଜନମାନେ, ନ ଘେନିବ ଦୋଷ, ଅଧମ ସ୍ୱାମୀକୁ କୃପା କର। ସୋମନାଥ ସମାପ୍ତ। ଇତି ଶ୍ରୀ ସୋମନାଥ ବ୍ରତ କଥା ସମାପ୍ତ।
କଣ କଣ ଦେଲ କଣ?
ସବୁ ସବୁ ଭଲ ହବ ବୋଲି କହିଲେ।
ସବୁ ଭଲ ଲାଗେ ନା? ଆଜି ବ୍ରାହ୍ମଣଙ୍କ ଦକ୍ଷିଣା ମିଳିବନି ହେଲା। ଟାଇମ୍ କେତେଟା ହେଇଛି କହିଲେ? 4:30 ହେଇଛି। ପୂଜା ସରିଗଲା, ଆଉ କିଛି ନାହିଁ। ଚନ୍ଦ୍ର ତ ଦେଖାଯାଇନାହାନ୍ତି ସହଜେ, ମେଘ ପୁରା ଘଡ଼ଘଡ଼ି ଏମିତି ମାରୁଛି, ମାନେ କହିବାକୁ ନାହିଁ, ସାଉଣ୍ଡ ଶୁଭୁଥିବ। ଆଉ କିଛି ନାହିଁ। ଆଉ ଚନ୍ଦ୍ରଙ୍କୁ ଟିକେ ଅର୍ଘ୍ୟ ଦିଆହେବ, ତାପରେ ପୂଜା ସରିଲା। ଆଉ ମୁଣ୍ଡିଆ ବି ମାରି ସାରିଲି, ପୂଜା ସରିଲା। ଘଣ୍ଟାଟା ଭିତରେ ପୂଜା ହେଇଗଲା। ଯେତିକି ହେଲା, ଯେତିକି ମାନେ ଯେତିକି ଜାଣିଛି ସେତିକି ହିଁ, ନିୟମରେ ଯେତିକି ଅଛି ସେତିକି ଜାଣିଛି, ସେତିକି ପୂଜା କରିଦେଲି। ଆଉ ସାଇ କୋକୋନଟ୍ ଖାଇଗଲ। ସାଇ ଆମର କେତେବେଳୁ ନଡ଼ିଆ ମାଗୁଛି ନାଇଁ? ବ୍ରତ ପିନ୍ଧି ସାରିଲି। ବ୍ରତ ପିନ୍ଧି ସାରିଲା ପରେ କାକୁଡ଼ି ଆଗ ଖାଇବି, ତାପରେ ଆଉ ଏବେ ପ୍ରସାଦ ଫଳ ପିଠା ଏସବୁ ରଖିଛି, ସେସବୁ ଖାଇବି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। 5:30ରୁ ମୁଁ କାମ ଆରମ୍ଭ କଲି, ତ 5:30ରୁ ସମାନେ 5:30 ହେଇଗଲା, 12 ଘଣ୍ଟା ହେଇଗଲା, ପୁରା କଣ୍ଟିନ୍ୟୁଅସଲି ଚାଲିଛି କାମ। ସରିଲା ଏବେ ଟିକେ ତ ଖାଇବି ପ୍ରସାଦ ଟିକେ। ଖାଇଲା ପରେ, ସେମାନେ ସବୁ ଖାଇସାରିଲେଣି ଆଗରୁ, ଖାଇସାରିଲା ପରେ ଟିକେ ବସିବି। ବସିଲା ପରେ ପୁଣି ରାତିର କାମ। ତ ରହୁଛି। ଆଜିର ପୂଜା ଏମିତି ଥିଲା ହିଁ, ଦଶହରାରେ ସୋମନାଥଙ୍କର ବ୍ରତ ପୂଜା। ତ ଆଜିର ବ୍ଲଗ୍ ସିଓର ଭଲ ଲାଗିଥିବ ଆପଣମାନଙ୍କୁ। ଯାହା ଯେମିତି ବି ଯେମିତି ମୁଁ କରେ, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କଲି। ଆଉ ଯଦି କିଛି ଭୁଲ ଥିବ କହିବେ ନିଶ୍ଚୟ କମେଣ୍ଟ ବକ୍ସରେ। ଯାହା ଆମ ନିୟମ ଯାହା ଅଛି, ଶାଶୁଘରଙ୍କର ନିୟମ ଅନୁସାରେ ମୁଁ ସେଇଟା ହିଁ କରିଛି। ଆଉ ବାହାରେ ଯେତିକି ମିଳିଲା ମୋତେ ଜିନିଷ, ମୁଁ ସେତିକି ମାନେ ଆରେଞ୍ଜ କରିକି କରିଛି। ଯେତିକି ଜିନିଷ ମୋତେ ଫୁଲ ହଉ, ଫଳ ଯାହା ଭଗବାନଙ୍କର ଯାହା ମିଳିଲା କରିଦେଇଛି, କଲି। ଆଉ ଭଲରେ ପୂଜା ବି ହେଲା, ମୋତେ ବହୁତ ଖୁସି ଲାଗିଲା, ମନ ବି ଶାନ୍ତି ଲାଗିଲା। ଯେଉଁ କହୁନାହାନ୍ତି, ଘରେ ପୂଜାଟା ହେଲେ ନା ସବୁ ବାତାବରଣ ସତରେ ବହୁତ ବଢ଼ିଆ ଲାଗେ। ତ ପୂଜା ସରିଲା। ଆଉ ହଁ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସିଓର ଲାଇକ୍ କରିବେ, ଭିଡ଼ିଓକୁ ସିଓର ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ରହୁଛି, ପୁଣି ଆଉ ଗୋଟେ ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ସମସ୍ତେ ବହୁତ ଖୁସିରେ ଥାଆନ୍ତୁ। ଆଉ ସମସ୍ତଙ୍କୁ ଟାଟା କରିଦେ ସାଇ। ବାଏ ବାଏ କହି ଆସ। ତମେ ଏଇ ଦି ଜଣ ବାଲି କରୁଛନ୍ତି ବସି।
ବାଲି ଦେଖନ୍ତୁ କେତେ ବଡ଼ ପାହାଡ଼।
ହଁ, ପାହାଡ଼ କରିଦେଲା। ଆଉ ଶ୍ରେୟା କ'ଣ କହିବ?
କଞ୍ଚା କାକୁଡ଼ି ଖାଇଲା ଦେଖିଲୁ।
ରହୁଛି।
ବାଏ।
ବାଏ, ପୁଣି ଆଉ।
ବ୍ଲଗ୍ରେ ଦେଖା ହେବ। ସମସ୍ତଙ୍କୁ
ବାଏ, ହ୍ୟାପି ଦଶହରା।
ହଁ, ହ୍ୟାପି ଦଶହରା ସମସ୍ତଙ୍କୁ ପୁଣି ଥରେ। ସାଇ ପଳେଇଲା।
ହ୍ୟାପି ଦଶହରା।
ହ୍ୟାପି ଦଶହରା ହେଲା। ହଁ, ହଉ, ରଖୁଛି।